ଧନ୍ୟବାଦ ପିଲାମାନେ, ତୁମମାନଙ୍କର ସ୍ୱାଗତ ସଙ୍ଗୀତ ଏହି କାର୍ଯ୍ୟକ୍ରମକୁ ଅଧିକ ଉଲ୍ଲସିତ କରିଛି, ଅଧିକ ପୁଲକିତ କରିଛି। ପ୍ରକୃତି ରାଣୀ ମଧ୍ୟରେ ନିଜର ସଜଳ ଚକ୍ଷୁର ସେଇ ଲୋତକ ଧାରାକୁ ସେ ବର୍ଷି ଦେଉଛି ଆଷାଢ଼ର ପହିଲି ପୁଲକରେ। ତେଣୁ ଧନ୍ୟବାଦ ପିଲାମାନେ।
ପରବର୍ତ୍ତୀ ଅବସ୍ଥାରେ ପିଲାମାନଙ୍କୁ ଧନ୍ୟବାଦ ଦେବା ସହିତ ବିଦାୟୀ ଶିକ୍ଷକ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କ ତରଫରୁ ଯେଉଁ କଳିକାମାନଙ୍କୁ ଆମେ ଉତାରିଛୁ, ସେମାନଙ୍କର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ପ୍ରୟାସ।
ଶୂନ୍ୟତାରୁ ଶିଖର ଯାଏ ତିମିର ମାରି ଦିବସ ରଚି ଜ୍ଞାନର ପ୍ରଦୀପ ଢାଳି, ଯାର ଶ୍ରମ ବଳେ ଚାରାରୁ ବୃକ୍ଷ, କୋଇଲାରୁ ହୀରା, ରାଷ୍ଟ୍ରର ଉନ୍ନତି ସାଧେ ପ୍ରେମ, ଦୟା, ଧର୍ମ ଜାଗେ ଯା ବନ୍ଦେ, ସେ ତ ଗୁରୁ, ସେ ତ ପରମ ବ୍ରହ୍ମ, ସେ ତ ମୋକ୍ଷର ଦ୍ୱାର ଖୋଲେ। ଯେ ମୋକ୍ଷର ଦ୍ୱାର ଖୋଲେ ସେ ହେଉଛନ୍ତି ସେଇ ପରମ ଗୁରୁ। ଯେ ଖଡ଼ି ଛୁଆଇଁ ବିଦ୍ୟାରମ୍ଭ କରନ୍ତି, ଯେ ଅଙ୍କା ବଙ୍କା ଧାଡ଼ିକୁ ସିଧାରେ ପରିଣତ କରନ୍ତି, ଯାହାଙ୍କର କର କମଳରେ ଏଇ ଛାତ୍ର ଜୀବନ ଉଲ୍ଲସିତ ହୋଇ ଉଠିଥିଲା, ପୁଲକିତ ହୋଇ ଉଠିଥିଲା, ମହନୀୟ ହୋଇ ଉଠିଥିଲା, ହୋଇ ଉଠୁଛି ଏବେ ମଧ୍ୟ ଅହରହ ଗତିରେ, ଅବିଶ୍ରାମ ଗତିରେ ଚାଲିଛି ଆଗକୁ। ସେଇ ଝାଟି ମାଟିର କାନ୍ଥ ଭିତରେ, ମଣିଷ ଗଢ଼ା କାରଖାନା ଭିତରେ ଜଣେ ଦରଦୀ ଛାତ୍ରଟିଏ, ସେ ହେଉଛନ୍ତି ଚନ୍ଦନ ସାହୁ। ତାଙ୍କୁ ସ୍ୱାଗତ କରିବା, ତାର ଅନ୍ତରର ବକ୍ତବ୍ୟ ରଖିବା ପାଇଁ ଚନ୍ଦନ ସାହୁ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମଞ୍ଚାସୀନ ଅତିଥିଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏଠାରେ ଉପସ୍ଥିତ ହେବାର କାରଣ ଆମେମାନେ ବହୁତ ଭଲ ଭାବରେ ଜାଣିଅଛେ। ଆଜି ଆମର ପ୍ରିୟ ଶିକ୍ଷକ ଆମଠାରୁ ଅବସର ନେଉଅଛନ୍ତି। ତାଙ୍କର ଏହି ଅବସରକାଳୀନ ବିଦାୟ ସଭାରେ ତାଙ୍କ ପାଇଁ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କେବଳ ଆମ ବିଦ୍ୟାଳୟ ପାଇଁ ସେ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଏ ଅଞ୍ଚଳର ସମସ୍ତ ବ୍ୟକ୍ତିଙ୍କ ପାଇଁ ପରମ ପୂଜ୍ୟ ଆଦର୍ଶ ଶିକ୍ଷକ। ଆଜି ସମସ୍ତ ବ୍ୟକ୍ତି ତାଙ୍କ ନିକଟରେ ଋଣୀ। ଏହି ବିଦ୍ୟାଳୟର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଏହି ଅବସରକାଳୀନ ବିଦାୟ ସଭାରେ ଆଜି ସମସ୍ତଙ୍କ ଆଖିରେ ଲୁହ ଓ ମନରେ ଦୁଃଖ। ଏହି ବିଦ୍ୟାଳୟ 1985 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସେହି ସମୟରୁ ସେ ନିଜର ନିଷ୍ଠା, ସାଧନା ଓ ଉଦ୍ୟମ ବଳରେ ଏହି ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ସେତେବେଳେ ସେ ଥିଲେ ଯୁବକ। ଯୁବ ଶକ୍ତିର ଯଥାର୍ଥ ପ୍ରୟୋଗ କରି ସେ ଏହି ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ମୁଣ୍ଡରେ ମାଟି ଭାର ବୋହି ସେ ଏହି ଅଞ୍ଚଳରେ ସାକ୍ଷରତା ହାର ବଢ଼ାଇଛନ୍ତି। ସେ ଏହି ଅଞ୍ଚଳରେ ସାକ୍ଷରତା ହାର ବଢ଼ାଇଛନ୍ତି। ସେ କେବଳ ଆମ ପାଇଁ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଆମର ଅଭିଭାବକ ଓ ବାପା ମା। ଆମମାନଙ୍କୁ ନିଜର ପୁଅ ଝିଅ ପରି ମନେ କରି ସେ ଆମକୁ ସ୍ନେହ କରିବା ସହ ବହୁତ ଭଲ ପାଉଥିଲେ। ସେ ଆମକୁ ସାହିତ୍ୟ ପଢ଼ାଉଥିଲେ। ଦୀର୍ଘ 37 ବର୍ଷର ସାଧନାରେ ସେ ରତାମାଟି ଗ୍ରାମରୁ ଆସି ଆମକୁ ଶିକ୍ଷାଦାନ କରୁଥିଲେ। ତାଙ୍କ ପାଠ ପଢ଼ାରେ ଏପରି ଯାଦୁ ଥିଲା ଯେ ନ ବୁଝିବା ପାଠ ବି ବୁଝି ହେଉଥିଲା। ପଢ଼ାଇବା ସମୟରେ ଯେକୌଣସି ଶବ୍ଦର ଅର୍ଥ ବୁଝି ନ ପାରିଲେ ସାର୍ ଆମକୁ ଖୁବ୍ ସୁନ୍ଦର ଭାବେ ବୁଝାଇ ଦେଉଥିଲେ ଏବଂ ଆମେ ବୁଝି ଯାଉଥିଲୁ। ସାର୍ ଆମ ପାଇଁ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଆମ ପାଇଁ ଜଣେ ପଥ ପ୍ରଦର୍ଶକ। ତାଙ୍କରି ଶିକ୍ଷାକୁ ଅନୁସରଣ କରି ଚାଲିଲେ ଆମେ ଜୀବନରେ ନିଶ୍ଚୟ ଭାବରେ ସଫଳତା ଲାଭ କରିପାରିବା। ସାର୍ଙ୍କ ପାଇଁ କହିବାକୁ ତ ଅନେକ କଥା ଅଛି, ହେଲେ ତାଙ୍କର ଏହି ବିଦ୍ୟାଳୟ ପ୍ରତି ଥିବା ଅତୁଳନୀୟ ଅବଦାନକୁ ମୁଁ ମୋର ଶବ୍ଦରେ ବ୍ୟାଖ୍ୟା କରିପାରୁନାହିଁ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତାର ହୃଦୟରୁ ପ୍ରଣାମ ଜ୍ଞାପନ କରୁଛି। ତ ପ୍ରଥମ ଜିନିଷ ହେଉଛି, ଆଜି ଯାହାଙ୍କ ପାଇଁ ଏ ସଭା ଦିନ ଥିଲା, ମୁଁ ତାଙ୍କୁ ଟେଙ୍ଗାସୁଆ ବୋଲି ଭାବୁଥିଲି। ତ ପ୍ରଥମ ମୁଁ ତାଙ୍କୁ କିଛି ଗୋଟେ ଏମିତି ଗୋଟେ କଥା କହିକି ଆରମ୍ଭ କରୁଛି, ଆପଣମାନେ ମୋତେ ହୁଏତ ଖରାପ ଭାବୁଥିବେ। ଆଉ କାଲି ବି ମୁଁ ତାଙ୍କର ଗୋଟେ ଦୁଷ୍ଟ ଛାତ୍ର ଥିଲି, ଆଜି ବି ଅଛି। କାଲି ବି ତାଙ୍କର ଜଣେ ମୂର୍ଖ ଛାତ୍ର ଥିଲି, ଆଜି ବି ଅଛି। ପାର୍ଥକ୍ୟ ଏତିକି, ଅମଣିଷରୁ ମଣିଷ କରିଦେଇଛନ୍ତି ମୋତେ। ତ ଥରେ ଯେତେବେଳେ ମତେ ସେ ଗୋଟେ ବାପା ପରି ସ୍ନେହ କରି ପରଟା, କ୍ଷୀର ଆଉ ଆଳୁ ଭଜା ଦେଇଥିଲେ, ରାତିରେ ତାଙ୍କ ଘରେ ରଖିଥିଲେ। ମୁଁ ଭାବିଥିଲି, ଯିଏ ମୋ ହାତକୁ ଡଷ୍ଟରରେ ବାଡ଼ଉଥିଲେ, ସେ ସାର୍ ପୁଣି ଏମିତି ହେଇପାରନ୍ତି? ହଁ ଆଜ୍ଞା, ହେଇପାରନ୍ତି। କାହିଁକି ଜାଣିଛନ୍ତି? ଯେଉଁ ପଥର ଆଘାତ ନ ପାଏ, ସେ ଦେବୀ ଦେବତା ପାଲଟି ପାରେ ନା। ସେ ପାହାଚ ହେଇଯାଏ ଆଉ ସେଇ ପାହାଚ ଦେଇ ଆମେ ତା ଉପରେ ଚଢୁ। ତେଣୁ ସେ ଆଘାତ ପାଇଥାଏ, ସେ ହିଁ ଉପରକୁ ଉଠିଥାଏ। ମୋର ଦୁଃଖ ଏଇଆ, ମୁଁ ଭଲ ପାଠ ପଢେ ନା, ତେଣୁ ଡାକ୍ତର ହେଇପାରିଲିନି। କିନ୍ତୁ ତାଙ୍କ ଆଶୀର୍ବାଦରୁ ଜଣେ ଫାର୍ମାସିଷ୍ଟ ହେଇପାରିଲି ଆଉ ମୁଁ ସେଥିରେ ସନ୍ତୁଷ୍ଟ ଆଜ୍ଞା। ତ ଏମିତି ଗୋଟେ ସମୟ ଥିଲା, ମୁଁ ତାଙ୍କର ହ୍ୟାଣ୍ଡରାଇଟିଂକୁ କପି କରିଥିଲି, ତାଙ୍କ ସିଗ୍ନେଚରକୁ କପି କରିଥିଲି। ଏମିତି ତ ମୋର ହ୍ୟାଣ୍ଡରାଇଟିଂ ଏବେ ବି ଭଲ ନୁହେଁ। ତ ତାଙ୍କ ପରି ଜଣେ ବିଜ୍ଞଙ୍କର କପି କରିବା କେତେ ବଡ଼ ଧୃଷ୍ଟତା ଥିଲା ମୋ ପାଇଁ, ଯାହା ମୋ ଜୀବନରେ ଗୋଟେ ରେଖାପାତ କରିଥିଲା ଏବଂ ସବୁଦିନ ପାଇଁ ମୋତେ ସେ ଗୋଟେ ବାଟକୁ ଆଣିଦେଇଥିଲେ। ତେଣୁ ଏମିତି ଜଣେ ମଣିଷ ଥିଲେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସ୍ୱାଇଁ। ସମ୍ପର୍କରେ ମୋର ଶିକ୍ଷକ ହେବେ, କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ସେ ଖାଲି ମୋର ଗୁରୁ ନୁହନ୍ତି, ମୋର ଉପଦେଷ୍ଟା ଏବଂ ଗୋଟେ ବନ୍ଧୁ ପରି ମୋତେ ରାସ୍ତା ଚଲେଇ ନିଅନ୍ତି। ପ୍ରତ୍ୟେକ ସମୟରେ ମୁଁ ତାଙ୍କ କଥା ମନେ ପଡ଼େ। କାହିଁକି ଜାଣିଛନ୍ତି? ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ରାମାୟଣରେ, କିନ୍ତୁ ଆମେ କେବଳ ରାମଙ୍କ କଥା ସ୍ମରଣ କରୁ ରାମନବମୀରେ। ଏମିତି ଆମେ ହନୁମାନଙ୍କ କଥା ହନୁମାନ ଜୟନ୍ତୀରେ ସ୍ମରଣ କରୁ। ସମସ୍ତଙ୍କୁ ନୁହେଁ, ଅନେକ ଶିକ୍ଷକ ଅଛନ୍ତି, ତାଙ୍କ ଦୁଆରୁ ମଧ୍ୟ ବିଦାୟ କରିଦିଅନ୍ତି, କିନ୍ତୁ ସେ ବ୍ୟକ୍ତିତ୍ୱ ଥିଲେ ଭିନ୍ନ। ତାଙ୍କ ଘରକୁ ସାଦରେ ଗୋଟେ ପୁତ୍ର ପରି ଗ୍ରହଣ କରିଦେଇଛନ୍ତି। ସମସ୍ତେ ଭିନ୍ନ ପରି, କିନ୍ତୁ ସିଏ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ଆଉ ସବୁଠୁ ବଡ଼ ଜିନିଷ, ଏ ସ୍କୁଲ ଆରମ୍ଭରୁ ସିଏ ଅଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଆଉ ସବୁଦିନ ପାଇଁ ରହିବେ ଆମ ହୃଦୟରେ। ୟାଠୁ ଅଧିକା ମୁଁ କିଛି ଆଉ କହିବାକୁ ଚାହୁଁନି। ବୋଧହୁଏ ଆପଣମାନେ ବିଜ୍ଞ, ସବୁ ବୁଝିପାରୁଥିବେ। ଓମ୍ ନମୋ ଗୁରୁଦେବାୟ ନମୋ ନମଃ।
ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସ୍ୱାଇଁ, ଆଜକୁ 88 ମସିହାରୁ ଏ ପର୍ଯ୍ୟନ୍ତ ମୁଁ ତାଙ୍କ ସାଥିରେ ଚଳିଛି। ସିଏ ଏ ବିଦ୍ୟାଳୟ ପାଇଁ ମୋ ପ୍ରତି, ମୋ ପାଇଁ ଯେଉଁ ପ୍ରକାର ସବୁ କର୍ତ୍ତବ୍ୟ ରଖିଛନ୍ତି, ମୋତେ ଗଢ଼ିଛନ୍ତି ବିଦ୍ୟାଳୟର ପାଠପଢ଼ାରେ, ବିଦ୍ୟାଳୟର ପରିଚାଳନାରେ, ଅନ୍ୟାନ୍ୟ କାର୍ଯ୍ୟରେ, ସେ ମଧ୍ୟ ମୋ ପ୍ରତି ଯେଉଁ ଉପଦେଶ ଦେଇଛନ୍ତି, ମୁଁ ତାଙ୍କୁ କେବେ ଭୁଲି ପାରିବିନି। ତା ସହିତ ସେ ମଧ୍ୟ ପାରିବାରିକ ସମ୍ପର୍କରେ ସେ ମଧ୍ୟ ମୋତେ ବହୁତ ଉପଦେଶ ଦେଇଛନ୍ତି। ତେଣୁ ତାଙ୍କର ଉପଯୋଗୀ କଥା ଗୁଡ଼ିକ ମୋର ଏପର୍ଯ୍ୟନ୍ତ ମନେ ପଡ଼ୁଛି। ତାଙ୍କ କଥା ମୁଁ।